ଭସ୍ମା ଥାନା ଅନ୍ତର୍ଗତ ଗୁଲୁଠ ଗ୍ରାମରେ ବୁଧବାର ବିଳମ୍ବିତ ରାତ୍ରିରେ ଲେଖଚରଣ ରୋହିଦାସଙ୍କ ଏକ ବୋଲେରୋ ଏବଂ ପିକଅପ୍ ଗାଡ଼ିକୁ କେହି ଦୃର୍ବୁତ୍ତ ପୋଡ଼ି ଦେଇଛନ୍ତି। ଘର ଲୋକମାନେ ଭସ୍ମା ଥାନାକୁ ଖବର ଦେବାରୁ ରାତ୍ରିରେ ପୋଲିସ ଆସି ଜଣକୁ ଉଠାଇ ନେଇ ଥାନାରେ ପଚରାଉଚରା କରୁଛି। ଏନେଇ ପରିବାର ଲୋକେ ଭସ୍ମା ଥାନାରେ ଏତଲା ଦେଇଛନ୍ତି।
ରୋହିଦାସ, ମୋର୍ ଗାଁ ନା ଗୁଲଠା, ଥାନା ଭସ୍ମା। ମାନେ 11:45 ଆମେ ଦେଖଲୁ, ଶୋଇଥିଲି ଏଦି ଦେଖିଲି ଯେ ଆଗିଟା ବାହାରୁଥିଲା ବେଲେ ଦେଖିଲି ଯେ ବତକି ଆସିଲୁ ବେଲେ ସେ ଭାଗିଦେଲା ହେଦି ବତକି କରି। ମଣ୍ଟୁ ସତନାମୀ ତାହାର ନାଁ। ସେ ଆମେ ଆଘର ଗାଡ଼ି ଚଲାଉଥିଲା ବେଲେ ତାହାକେ ମାନେ କି ତାହାକେ ନି ରଖଲେ, ଅଲଗା ଡ୍ରାଇଭର ଗୁଟେ ରଖଲେ ତ ଚଲଉଥିଲା ବେଲେ ହେଥିର୍ ରାଗ ତାପରେ ଏନ୍ତା କରିଛେ ସବୁ। ମାନେ ସ୍କର୍ପିଓ ଗୋଟେ ପିକଅପ୍ରେ।
ଏଥିଲାଗି ତମେ ଥାନାକେ ଏଫଆଇଆର ଦେଇଛ?
ହଁ, ଥାନାକେ ଏଫଆଇଆର ନିହାତି ଯାଇଥିଲୁ ବେଲେ ଆଜ୍ଞା କହିଲେ ଯେ ସକାଳେ ଆସିବ କହିକିରି, ଆଉ ତାହାକେ ନେଇକିରି ଯାଇଛନ୍। ହମକେ ତ ଡାଉଟ୍ ନାଇଁ ନା, ତାହାକେ ପୁରା ଏ ଅଛି, ସେ ହିଁ କରିଛେ। ଆମେ ତାହାକେ ଦେଖିଛୁ, ବତକି ବତକି ଦେଇଛେ। ତାହାର ସବୁ ପାଚ ଚିହ୍ନା ସବୁ ଥିଲା ତାହାର ଘରନୁ ବାଇଲନୁ।
ମୁଇଁ ଗୁଲଠାରେ, ମୋର୍ ଥାନା ଭସ୍ମା, ଜିଲ୍ଲା ସୁନ୍ଦରଗଡ଼। ମୋର୍ ଆଜି ରାତିକା ମୋର୍ ଗାଡ଼ିକେ ସ୍କର୍ପିଓ ଗୁଟେ ଆଉ ପିକଅପ୍ଟେ ଜଲେଇ ଦେଇଛନ୍ 11:45ରେ। ଆଉ ସେ ହଉଛେ ମଣ୍ଟୁ ସତନାମୀ। ଆଉ ତାହାର୍ ସଙ୍ଗେ ମୋର୍ ଆଗେ ଗାଡ଼ି ଚଲଉଥାଏ ପିକଅପ୍। ତ ସେ ପଇସା ପତର ଦେଲେ, ଯେତେବେଲେ ଦେଲେ, ଯେତିକି ପଇସା ଦେଲେ ଖାଇ ଦଉଥାଏ, ମଦ ପିଇ ଦଉଥାଏ, ମଦ ପିଇକିରା ଚଲଉଥାଏ, କରୁଥାଏ। ତ ତାହାକେ ମୁଇଁ ଗାଡ଼ି ନୁ ବନ୍ଦ କରିଦେଲି। ତ ମୋତେ ଦିନେ ଫୋନ୍ କଲା ତାପରେ କି ଆ କଥା ଲାଗ୍ମା କହିଲା। ମୁଇଁ ତୋର୍ ସାଙ୍ଗେ କଥାବାର୍ତ୍ତା ଆଉ ନି ଲାଗେ ନି କରେ, ଆଉ ତୋର୍ ଭାବେ ତୁଇ ରହ, ମୋର୍ ଭାବେ ମୁଇଁ ତୋତେ ଦେଖ୍ବି ରହ କହେଲା। ଆଉ ସେ ନୁ ସେ ଏଇଟା କାଣ୍ଡ କରିଛେ ରାତିର୍ 45 ମୋର୍ କନ୍ୟା ତାପରେ ନିଜେ ଦେଖିଛେ। ଆମେ ବାହାର ବାହାରକେ ସେ ଦୌଡ଼ି ଦୌଡ଼ି ଘରକେ ଢୁକିଛେ। ପୁଲିସ୍କେ ପୁଲିସ୍ ଆଇକିରା ଆମର୍ ଇନେ ଇନକ୍ୱାରି କରିକିରା ସେମାନେ ଦେଖିଛନ୍ ଆଉ ତାହାକେ ନେଇକିରା ଯାଇଛନ୍। ଆଉ ସକାଲେ ଆସିକିରା ତୁମେ ତାର୍ ନାଁ ଏଫଆଇଆର ଦେଇକିରା ତା ଏଫଆଇଆର ଦେବ କହିକିରା ସେମାନେ କହିଛନ୍।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।